କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। କେବେ ନା କେବେ ତାର କଳା କାରନାମା ପଦାରେ ନିଶ୍ଚିନ୍ତ ପଡ଼ିଥାଏ। ଆଉ ତାପରେ ଯାହା ପରିଣାମ ହୁଏ, ଏହା କାହାକୁ ଅଛପା ନାହିଁ। ଏମିତି ଏକ ଚୋରି ଘଟଣାରେ ଧରାପଡ଼ିବା ପରେ ବନ୍ଧା ହୋଇଛି ଜଣେ ଯୁବକ। ପ୍ରାୟତଃ ସମୟରେ ଯାଜପୁର ଜିଲ୍ଲା ମେଡିକାଲ ପରିସରରୁ ଚୋରି ହୋଇ ଆସୁଥିଲା ବାଇକ୍। ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ ରୋଗୀ ନେଇ ଆସୁଥିବା ସାଧାରଣ ଲୋକେ। ତେବେ ଏନେଇ ଥାନାରେ ଅଭିଯୋଗ ପରେ ବି କିଛି ସୁଫଳ ମିଳିପାରୁନଥିଲା। ତେବେ ଗତକାଲି କିନ୍ତୁ ବାଇକ୍ ଚୋରି କରୁଥିବା ବେଳେ ହଠାତ୍ ଧରାପଡ଼ିଯାଇଥିଲା ଚୋର ଜଣକ। ଯାଜପୁର ଜିଲ୍ଲା ମେଡିକାଲରୁ ବାଇକ୍ ଚୋରି ବେଳେ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଥିଲା ଏହି ଚୋର ଜଣକ। ଜଣେ ବ୍ୟକ୍ତି ହସ୍ପିଟାଲ ପରିସରରେ ବାଇକ୍ଟି ରଖି ଭିତରକୁ ଯାଇଥିବା ସମୟରେ ଚୋରଟି ବାଇକ୍କୁ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକେ ଦେଖିଥିଲେ ଏବଂ ତୁରନ୍ତ ସେଠାରେ ଥିବା ସୁରକ୍ଷାକର୍ମୀଙ୍କୁ ଏନେଇ ଖବର ଦେଇଥିଲେ। ତେବେ ସୁରକ୍ଷାକର୍ମୀ ସମ୍ପୃକ୍ତ ଚୋରକୁ ଧରିବା ସହିତ ତୁରନ୍ତ ଯାଜପୁର ପୋଲିସର ଜିମା ଦେଇଥିଲେ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଡାକ୍ତରଖାନା ପରିସରରୁ ନିୟମିତ ବାଇକ୍ ଚୋରି ହେଉଥିବା ଅଭିଯୋଗ ହେଉଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ସଭିଏଁ ସେଠାରେ ନିୟୋଜିତ ଥିବା ସୁରକ୍ଷାକର୍ମୀଙ୍କୁ ହିଁ ଦାୟୀ କରୁଥିଲେ। ହେଲେ ଶେଷରେ ଚୋରକୁ ଧରିବାକୁ ସକ୍ଷମ ହୋଇଛନ୍ତି ଏମାନେ।
ମୋ ପିଲା ସବୁଦିନ ଯେମିତି ଡ୍ୟୁଟି ପୋଷ୍ଟ ଅଫିସ ଯାଆନ୍ତି, ପୋଷ୍ଟ ଅଫିସ ଡ୍ୟୁଟି କରୁଥିବା ଅବସ୍ଥାରେ ଗୋଟେ ଲୋକଟେ ଆସିକି, ଗୋଟେ ଅନନୋନ୍ ପିଲା, ତା ପେସେଣ୍ଟ ଫେସେଣ୍ଟ କେହି ନାହାନ୍ତି, ଆସିକି ସେ ବାଇକ୍ ଖୋଲୁଥିବା ଅବସ୍ଥାରେ, ଆମ ପିଲା ଡ୍ୟୁଟି କରୁଥିବା ଅବସ୍ଥାରେ ତାକୁ କାବୁ କରିକି ଲୋକଙ୍କୁ ଡକା ହେଲା ପରେ ପୋଲିସକୁ ଫୋନ୍ କରାହେଲା। ପୋଲିସ ବାଲା ଆସି ତାକୁ ନେଇକି ଗଲେ। ବାରମ୍ବାର ଚୋରି ହେଉଛି, ଯାହାକି ଆମ ପିଲାଙ୍କର କିଛି ଦୋଷ ନଥାଇକି ଆମ ପିଲାଙ୍କୁ ଦୋଷ କରାହେଉଛି, ଯାହାକି ପିଲା ଇନଭଲଭ ଅଛନ୍ତି ବୋଲି କୁହାହେଉଛି। ସେଇଟା ପାଇଁ ମୁଁ ପିଲାଙ୍କୁ ସବୁବେଳେ ତାଗିଦ କରେ ଯେ ନଜର ରଖିବ, କେମିତି ଗାଡ଼ି ଚୋର ଗୋଟେ ଧରିକି ଦେଲେ ଆମର ଗୋଟେ ଯେଉଁ କଳଙ୍କଟା ଲାଗୁଛି, ତାକୁ କେମିତି ଆମର ଇଏ ହେବ, ସେଇ ହିସାବରେ ମୁଁ ପିଲାଙ୍କୁ କହିକି ତାଙ୍କ ଡ୍ୟୁଟି ଉପରେ ତା ହାତରେ ଗୋଟେ ଟିପା ଛୁରୀ ଟାଇପ୍ର ଥିଲା। ତା ଯିଏ ଯେଉଁ ଗାଡ଼ି ଆଣିଥିଲା, ସେ ଗାଡ଼ି ମେଡ଼ିକାଲ ବାହାରେ ରଖିଦେଇକି ଭିତରେ ଯାଇ ଗୋଟେ ଗାଡ଼ି ଖୋଲୁଥିଲା ଅବସ୍ଥାରେ ଆମ ପିଲା ଧରିଲେ।
ଧରା ପଡ଼ିଲା ବାଇକ୍ ଚୋର। ସବୁଦିନ ଖସି ଯାଉଥିଲା, ଏଥର କିନ୍ତୁ ସାଥ ଦେଲାନି ଲକ୍। ତେବେ ଏହି ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏନେଇ ତଦନ୍ତ ଆରମ୍ଭ କରିଛି ଯାଜପୁର ପୋଲିସ। ଏପଟେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ କୌଣସି ସ୍ଥାନରେ ବାଇକ୍ ରଖି ଯାଉଛନ୍ତି, ତେବେ ଡବଲ ଲକ୍ କରି ଯାଆନ୍ତୁ। ଚୋରକୁ ମୌକା ଦିଅନ୍ତୁନି ଚୋରି କରିବାକୁ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ମୋ ଗାଡ଼ିଟା ବି ସାର୍ ଏଇଠି ଥୁଆ ହେଇଛି ସାର୍, ଦେଖନ୍ତୁ। ପାଟି କନା।